ଏବଂ ଯେପର୍ଯ୍ୟନ୍ତ ଦରକାର ଏ ଲଢ଼େଇ କରିବାକୁ ପଡ଼ିବ। ଏ ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଇଏ ଅଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ସମ୍ବିଧାନକୁ ଧ୍ୱସ୍ତ ବିଧ୍ୱସ୍ତ କରିବାର ଯେଉଁ ବ୍ୟବସ୍ଥା, ୟା ବିରୁଦ୍ଧରେ ଲଢ଼େଇ ଜାରି ରହିବ ଏବଂ ଲଢ଼େଇ କୌଣସି ପରିସ୍ଥିତିରେ ଅଟକିବ ନାହିଁ। 27 ତାରିଖ ଦିନ ତାହା ପ୍ରମାଣିତ ହେବ।
ଯେ ପୂର୍ବତନ MLA ମାନଙ୍କୁ ଯେଉଁମାନେ ଆଇନ କାନୁନ ଭିତରେ ଅଛନ୍ତି ସେମାନଙ୍କୁ ଭିତରେ ପ୍ରବେଶ କରିବା ନିଷେଧ କରାଗଲା ପୋଲିସ ଦ୍ୱାରା। ପୁଲିସ ଭାଇମାନେ କହୁଛନ୍ତି ସ୍ପିକରଙ୍କ ବିନା ଅର୍ଡ଼ର ଏକଥା କହିପାରିବେନି, ଅର୍ଡ଼ର ଦେଖାବାକୁ କହିଲେ ଅର୍ଡ଼ର ଦେଖେଇ ପାରୁନାହାନ୍ତି। ତେଣୁ ଆର୍ବିଟ୍ରାରୀ ଅଗଣତାନ୍ତ୍ରିକ ଭାବରେ ସବୁ କରାଯାଉଛି।
କାରଣ ଆମକୁ ନ ଛାଡ଼ିବାର କିଛି ନଥିବ, କାହିଁକି ଆମ ବିଧାୟକ ପାଖକୁ ଆମେ ଯିବୁ, ଆମ ବିଧାୟକ ପାଖକୁ ଆମେ ଯିବୁ, ଆଇନ ହିସାବରେ ଆମେ ପରମିଟେଡ ହେବା କଥା।
ଆଇନ ବି ନାହିଁ।
ପୋଲିସ ଆପଣମାନଙ୍କୁ ବି ଉଠେଇବା ପାଇଁ ବ୍ୟବସ୍ଥା କଲେଣି।
ଦେଖୁ, ଉଠାନ୍ତୁ। ଆମେ ପାଞ୍ଚ, ଆମେ ଚାରି ଜଣ, ଏବେ ଆମେ ଚାରି ଜଣ ଅଛୁ।
5ରୁ 4 ହେଲୁଣି, କ'ଣ ବେଆଇନ କାମ କ'ଣ କଲୁ କୁହନ୍ତୁ?
ସାର୍, ଯେତେବେଳେ ଆପଣମାନେ ଆସିଲେ ସାର୍, କିନ୍ତୁ ଆପଣମାନେ ଯେତେବେଳେ ଆସିଥିଲେ
ନାଇଁ, ଏଇ ଅଞ୍ଚଳରେ ଆପଣଙ୍କର ଆଇନ 5 ଜଣ ରହିବେ, ଆମେ 4 ଜଣ। ଏମାନେ କାହିଁ ଏମାନଙ୍କୁ ନେଇଯାଉନାହାନ୍ତି? ଆମେ 5 ଜଣ ଅଛୁ କି 6 ଜଣ ଅଛୁ କି?
ଆପଣ ଆମକୁ ସହଯୋଗ କଲେ ଆମେ ସହଯୋଗ କରିବୁ, ଆମେ ସହଯୋଗ କରିବାକୁ ଆସିଛୁ।
ଆପଣମାନେ ଯେତେବେଳେ ଆସିଥିଲେ ଆପଣଙ୍କ ସହଯୋଗୀ ପାଖାପାଖି 30ରୁ 40 ଥିଲେ ସାର୍, ଏବଂ ଆମର 144 ଏରିଆ
ଆପଣ ଆମର କିଏ କହିଲା? ଆମେ କହୁଛୁ ଆମେ 5 ଜଣ ଆସିଥିଲୁ।
ନାଇଁ ସାର୍, ଆପଣଙ୍କ ସହିତ 30ରୁ 40 ଅଛନ୍ତି।
ଆପଣ କିଏ ରାସ୍ତାରେ ଯାଉଥିବ ଲୋକ, ଏବେ 4 ହେଲୁଣି।
ଆମ ସହିତ କିଏ ନଥିଲେ, ଆମେ 5ଟି ଲୋକ ଯେଉଁମାନଙ୍କୁ ଏଭଳି ଭାବରେ ଆକ୍ରମଣ, ବ୍ରୁଟାଲି ଆକ୍ରମଣ କରିଛନ୍ତି ବିଜେପିର ବିଧାୟକମାନେ, ଏଭଳି ବ୍ରୁଟାଲି ଆକ୍ରମଣ କରିଛନ୍ତି ଯେଉଁମାନେ ୱାଚ୍ ଆଣ୍ଡ ୱାର୍ଡ ଥିଲେ, ତାକୁ କେହି ବରଦାସ୍ତ କରିପାରିବେ ନାହିଁ। ଏବଂ ଆମେ ତାକୁ ଦେଖିବା ପାଇଁ ଚାହୁଁଛୁ। 10:30 ବାଜିଲାଣି, ତାଙ୍କୁ ଖାଦ୍ୟ ପଦାର୍ଥ ଦିଆହେଇନି। 10:30 ବାଜିଲାଣି, ତାଙ୍କ ଚିକିତ୍ସାର ବ୍ୟବସ୍ଥା କିଛି କରାହେଇନି। କେତେ ସମୟ ଧରିକି ଆମେ କରିବୁ?
ତାଙ୍କ ଗାଡ଼ି ବି ଛାଡୁନାହାନ୍ତି, ତାଙ୍କ ଗାଡ଼ିରେ ସେମାନେ ଲୁଗା ମଗେଇଥିଲେ, ସେଟା ବି ଛାଡୁନାହାନ୍ତି।
ଆପଣ ଜଣେ ମଣିଷ ହିସାବରେ କୁହନ୍ତୁ, ଆପଣ ବର୍ଦ୍ଦି ବାହାରେ ଜଣେ ମଣିଷ ହିସାବରେ କୁହନ୍ତୁ। ବାଚସ୍ପତିଙ୍କୁ ଯୋଗାଯୋଗ କରାଯାଇଥିଲା, ବାରମ୍ବାର ଯୋଗାଯୋଗ କରିବା ଫଳରେ ପ୍ରଥମେ ତାଙ୍କ ଫୋନ ରିଙ୍ଗ ହେଲା, ତାପରେ ତାଙ୍କ ଫୋନ not responding ହେଲା ଏବଂ ବାଚସ୍ପତି ଫୋନ ଧରୁନାହାନ୍ତି। ଶ୍ରୀଯୁକ୍ତ ନରସିଂହ ମିଶ୍ର ନିଜେ କଥା ହେବା ପାଇଁ ଚାହୁଁଥିଲେ ଏବଂ ସେ ଟେଲିଫୋନ ଲଗେଇଥିଲୁ ଆମେ ଏବଂ ସେ ନଟ୍ ରେସ୍ପଣ୍ଡିଂରେ ରହିଗଲେ। ତେଣୁ ଏଠି ନା ପୋଲିସ ଶୁଣିବା ପରିସ୍ଥିତିରେ ଅଛି, ନା ଏଠି ବାଚସ୍ପତି ଶୁଣିବା ପରିସ୍ଥିତିରେ ଅଛନ୍ତି। ଆମର MLA ମାନଙ୍କର ଅବସ୍ଥା କ'ଣ ଆମେ ଦେଖିବା ପାଇଁ, ଜାଣିବା ପାଇଁ ଚାହୁଁଛୁ। କାହିଁକି ଅଟକା ହେଉଛି ଆମକୁ?
ଆମେ 5 ଜଣ ବି ନାହୁଁ, 4 ଜଣ ଅଛୁ। ତାହେଲେ କୋଉ ଆଇନ ଅନୁସାରେ କହୁଛନ୍ତି ଆପଣ? ତାହେଲେ ଆପଣ ଆଇନଟା ଆପଣ ଭଙ୍ଗ କରୁଛନ୍ତି ନା ଆମେ ଭଙ୍ଗ କରୁଛୁ? ଆଇନଟା ପୁଲିସ ଭାଇମାନେ ଭଙ୍ଗ କରୁଛନ୍ତି ନା ଆମେ କରୁଛୁ? You are breaking the law, you are acting against law.
Sir, କାହା ନିର୍ଦ୍ଦେଶରେ ଆପଣମାନଙ୍କୁ ଅଟକାଯାଇଛି? ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି କି? କିଛି ପ୍ରମାଣ ଆପଣଙ୍କୁ ଦେଲେଣି କି ଏପର୍ଯ୍ୟନ୍ତ?
ପୋଲିସ ଭାଇମାନେ ସେମିତି କିଛି ପ୍ରମାଣ ଦେଇପାରୁନାହାନ୍ତି।
ପୋଲିସ ଭାଇମାନେ ତାଙ୍କ ଟେଲିଫୋନ ନମ୍ବର କହିବାକୁ ରାଜି ନୁହନ୍ତି। ଯେଉଁମାନେ କହୁଛନ୍ତି ଆମେ ସୁରକ୍ଷା ଦାୟିତ୍ୱରେ ଅଛୁ, ଟେଲିଫୋନ ନମ୍ବର କହିବାକୁ ରାଜି ନୁହନ୍ତି।
ବିଧାୟକମାନେ ଅଛନ୍ତି, ଆପଣ କହୁଛନ୍ତି ତାଙ୍କ ସହିତ
ଏବେ ବି ଆମେ ଛିଡ଼ା ହେଇଛୁ, ସେଇଥିପାଇଁ କ'ଣ ପାଇଁ ଛିଡ଼ା ହେଇଛୁ? ଏଠି ଭିତରକୁ ଯିବା ପାଇଁ ଚାହୁଁଛୁ, ଜବରଦସ୍ତି ଯିବା ପାଇଁ ଚାହୁଁଛୁ। ପୋଲିସକୁ ଆମେ କହୁଛୁ, ବାଚସ୍ପତିକୁ ପଚାରନ୍ତୁ, କେବେ ବାଚସ୍ପତି ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ବହି ଦେଖିଲେ କହିପାରିବେ ନାହିଁ, ସମ୍ବିଧାନ ଦେଖିଲେ କହିପାରିବେ ନାହିଁ ପୂର୍ବତନ ବାଚସ୍ପତି ନା ପୂର୍ବତନ ବିଧାୟକମାନଙ୍କୁ ଭିତରକୁ ଛଡ଼ାଯିବ ନାହିଁ ବୋଲି। ତେଣୁ ବାଚସ୍ପତିଙ୍କ ସହିତ ଆମକୁ ଯୋଗାଯୋଗ କରିବାର ସୁଯୋଗ ଦିଆଯାଉନି ଏବଂ ଆମ ବିଧାୟକମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ ପରେ କି ଅବସ୍ଥାରେ ଅଛନ୍ତି ଆମେ ଦେଖିବା ପାଇଁ ଯାଇପାରିବୁ ନାହିଁ। ବିଧାୟକମାନଙ୍କ ସହିତ ଆମେ ସିଧା କଥା ହେଲୁଣି, ସେମାନେ ସେଇ ଅବସ୍ଥାରେ ପଡ଼ି ରହିଛନ୍ତି ସେଇଠି ଏବଂ ସରକାର କିଛି ବୁଝିବା ଅବସ୍ଥାରେ ନାହାନ୍ତି, ମୁଖ୍ୟମନ୍ତ୍ରୀ ବୁଝିବା ଅବସ୍ଥାରେ ନାହାନ୍ତି କି ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ ସେ ବିଷୟରେ କିଛି ଚିନ୍ତା ବି କରୁନାହାନ୍ତି। ଏବଂ ଏପଟରେ ପୋଲିସ କହୁଛି ଆମକୁ ବାଚସ୍ପତି କିଛି କହିନାହାନ୍ତି, ଆମେ ଆପଣମାନଙ୍କୁ ଛାଡ଼ିବୁ ନାହିଁ। ଲୁହା ଗେଟ୍ରେ ଦୁଇଟା ଲୁହା ଗେଟ୍ ସାମ୍ନାରେ ଆମକୁ ଛିଡ଼ା କରିଦେଇଛନ୍ତି। ଅଛୁ ତ।
Matter is very simple. 12 ଜଣ ବିଧାୟକଙ୍କୁ ବହିଷ୍କାର କରାଯାଇଛି 7 ଦିନ ପାଇଁ ଏବଂ ତା ଭିତରୁ କିଛି ଉଣ୍ଡେଡ଼ ହେଇଛନ୍ତି, ତାଙ୍କୁ ମାରିଛନ୍ତି। ତେଣୁ ଆମେ 5 ଜଣ ପୂର୍ବତନ ବିଧାୟକ ତାଙ୍କୁ ଦେଖା କରିବାକୁ ଆସିଥିଲେ, including our PCC president, including ex opposition leader Shri Narasingha Mishra. Police ଆଇନ ରକ୍ଷକ ହିସାବରେ ଆଇନ ସେ ନିଜେ ଆମ ଆଗରେ କହୁଛନ୍ତି ଯେ ଆମେ ଏଠି ପ୍ରୋହିବିଟେଡ଼ ଅର୍ଡ଼ର କରିଛୁ, 5 ଜଣରୁ ଅଧିକା କେହି ରହିପାରିବେ ନାହିଁ। ଆମେ ମାତ୍ର 5 ଜଣ ଆସିଥିଲୁ, ବର୍ତ୍ତମାନ 5 ଜଣରୁ 4 ଜଣ ହେଲୁଣି। ତଥାପି ପୁଲିସ ଭାଇମାନେ ଆଇନ ରକ୍ଷା କରୁନାହାନ୍ତି। ଯେଉଁ ଆଇନ ସେ ନିଜେ କହୁଛନ୍ତି ସେଇ ଆଇନକୁ ମଧ୍ୟ ରକ୍ଷା କରୁନାହାନ୍ତି। ଇଆଡ଼େ ତ ସରକାର ଦଳ ତରଫରୁ ଆସେମ୍ବଲି ଭିତରେ MLA ମାନଙ୍କୁ ମାଡ଼ ମରା ହେଉଛି। ଆମେ ତାଙ୍କୁ ଦେଖା କରି ପୁଣି ଆସିବା ଭିତରେ ପୁଲିସ ମାନେ ମଧ୍ୟ ଆଇନ କି ନ ବୁଝି ଆମକୁ ଭିତରକୁ ଛାଡ଼ୁନାହାନ୍ତି। କି ଅଗଣତାନ୍ତ୍ରିକ କାମ ସରକାର କରୁଛନ୍ତି, ବେଆଇନ କାମ ପୋଲିସ ଭାଇମାନେ କରୁଛନ୍ତି। ସିଏ ତ ପ୍ରୋହିବିଟେଡ୍ ଅର୍ଡ଼ରରେ 5 ଜଣରୁ ଅଧିକା ରହିପାରିବନି।
ନାଇଁ, କେତେ ଜଣ ହେଲେ ଛାଡ଼ିବେ ନାହିଁ। ଆମେ ସବୁ ଆମର ଆଇଡେଣ୍ଟିଟି କାର୍ଡ଼ ଦେଲା ପରେ ମଧ୍ୟ ପୂର୍ବତନ ବିଧାୟକ ହିସାବରେ ଆମକୁ ଭିତରକୁ ଯିବା ପାଇଁ ପୋଲିସ କିମ୍ବା କୌଣସି ସୁରକ୍ଷା ବାହିନୀ କେହି ଅଟକାଇବା କଥା ନୁହଁ, କିନ୍ତୁ ଜୋର ଜବରଦସ୍ତ କରି ଅଟକାଉଛନ୍ତି।
ତାଙ୍କୁ ଆଇନ ବିପରୀତ ପଠେଇବାର ଅଛି ପୋଲିସ ଭାଇଙ୍କୁ।
ଆଜି ବିଧାନସଭା, ଓଡ଼ିଶା ବିଧାନସଭା ପୋଲିସଙ୍କ କବଳରେ, ପୋଲିସ ହେଫାଜତରେ। ଆମ ବିଧାୟକମାନଙ୍କୁ ପୋଲିସ ଏବଂ ସୁରକ୍ଷା ବାହିନୀ ମାରିକି ବହୁତ ଇଞ୍ଜର୍ଡ କରିଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଦରକାର, ସେମାନଙ୍କୁ ଖାଦ୍ୟ ଦରକାର, ତାଙ୍କର ଯତ୍ନ ଦରକାର। ଏବଂ ଆମେ ଯିବା ପାଇଁ ଚେଷ୍ଟା କରିବାକୁ ଚାହିଁଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ବଡ଼ ବଡ଼ ଆଇରନ୍ ସବୁ ବାହାର ଲୁହାର ସବୁ ବାଡ଼ ଦେଇକି ଆମକୁ ଏଠୁ ଅଟକେଇକି ରଖିଛନ୍ତି। ଯେଉଁ ଅଧିକାର, ଯେଉଁ କ୍ଷମତା ପୋଲିସର ନାହିଁ, ପୋଲିସ କ୍ଷମତା ବହିର୍ଭୂତ କାର୍ଯ୍ୟ କରୁଛନ୍ତି।
ବିଲକୁଲ ଅନୁମତି।
ଦଖଲରେ ବିଧାନସଭା ଗଣତନ୍ତ୍ର ଆଜି ହତ୍ୟା କରାଯାଉଛି। କୁଆଡ଼େ ନଉଛନ୍ତି?
ଆମେ ସାଇଡ୍ କରୁଛୁ, ଆମେ ବରଂ ତମକୁ ସହଯୋଗ।